ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଦିଶିଲାଣି ବିଦ୍ୟାଳୟ ବିଦ୍ୟାର ମନ୍ଦିର।
ହଁ, ବେଗି ବେଗି ଚଳ ନନା ହୋଇ ତର ତର।
ଆଉ ପିଲାମାନେ ହେଲେ ଆମ ଦେଶର ଭବିଷ୍ୟ।
କଲର କର ନନା, ତ ପାଚିଲାଣି ନିଶ।
ତମକୁ ଦେଖାଉଥିବ।
ଆଉ ଏଠି ଟୁନି, ମୁନି, ଚୁନି, କୁନି, ରୁନି, ଝୁନି, ମିନି, ମାଳତୀ ସବେ ତ ଏଇଠି। ଆଉ ଚୁନା ମାନେ ପଛରେ ରହିଗଲେ।
ଚୁନା ମୁନା ବି ଅଛି।
ହେଇ ଦେଖ ନନା, ମୁଁ ଭାବୁଥିଲି ଛୁଆ ତ ମଧ୍ୟାହ୍ନ ଭୋଜନ ଚାଉଳ ନେଇ ପଳେଇ ଯାଇଥିବେ, କିନ୍ତୁ ଯାହା ହଉ ଘରୁ ଅରୁଆ ଚାଉଳ
ଆଣିଛନ୍ତି।
ନନା।
ହଁ।
ଆମେ ଅଛେ ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟ, ସିଂହପୁର, ବିଞ୍ଝାରପୁର, ଯାଜପୁରରେ। 1965 ମସିହାରେ ବିଦ୍ୟାଳୟ ସ୍ଥାପିତ ହେଇଛି। ଏଠି ଅନେକ ପିଲାଙ୍କ ଭବିଷ୍ୟତ ଗଢା ହେଇଛି, ଆଜି ବି ହଉଛି।
ଗଢା
ଏଇମାନେ ସବୁ ହେଲେ ଆମର ଆସନ୍ତାକାଲିର ଭବିଷ୍ୟତ। ପିଲାମାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନାର ଶେଷ ଧାଡ଼ି ଗାଇବା, ପିଲାମାନେ ବି ଆମ ସହିତ ଟିକେ ଗାଇବେ। ତାହେଲେ ଆରମ୍ଭ କରିବା।
କରିବା।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖା ସାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍
ଶାନ୍ତି ଶାନ୍ତି ଶାନ୍ତି।
ପ୍ରଭୁ ଜଗନ୍ନାଥ ବି ତମର ସେମିତି ମଙ୍ଗଳ କରନ୍ତୁ। ଭଲ ପାଠ ପଢ, ଜୀବନରେ ବଡ଼ ମଣିଷ ହୁଅ, ଭଲ ମଣିଷ ହୁଅ।
ଗାଁର ନାଁ ରଖ।
ଗୁରୁଙ୍କୁ ନମରିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯେମିତି କହିଲ, ପ୍ରାର୍ଥନାରେ ସବୁଦିନ ସକାଳେ ଆସି ବୋଲି ଦେଇଗଲେ ହବ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତାର ପ୍ରକୃତ ମୂଲ୍ୟବୋଧକୁ ଜୀବନରେ ହୃଦୟଙ୍ଗମ କରିବା ଦରକାର। ଗୁରୁଙ୍କୁ ବ୍ରହ୍ମା, ଗୁରୁଙ୍କୁ ବିଷ୍ଣୁ, ଗୁରୁଙ୍କୁ ମହେଶ୍ୱର, ମାନେ ଭଗବାନଙ୍କ ସ୍ୱରୂପ ମାନିବା ଦରକାର। ମାନୁଛ ତ? ଆଗକୁ ମାନିବ। ଯେତେ ଦିନ ପର୍ଯ୍ୟନ୍ତ ଗୁରୁଙ୍କୁ ମାନିଥବ, ସେତେ ଦିନ ପର୍ଯ୍ୟନ୍ତ ଜୀବନରେ ଆଗକୁ ବଢୁଥିବ। ଗୁରୁଙ୍କୁ ଯେତେ ଦିନ ଅବମାନନା କରିଦେବ, ସେଦିନ ଜୀବନରେ ଅଧପତନ ହେଇଯିବ। ଆଗକୁ ବଢିବାକୁ ହେଲେ ଗୁରୁଙ୍କୁ ସବୁବେଳେ ନତମସ୍ତକ ହେଇକି ରହିବ। କଲେଜରେ ପଢିଗଲେ ସ୍କୁଲ ସାର୍ଙ୍କୁ ଭୁଲିଯିବ ନାହିଁ, କି ହାଇସ୍କୁଲକୁ ଗଲେ ପ୍ରାଇମେରୀ ସ୍କୁଲର ଶିକ୍ଷକଙ୍କୁ ଭୁଲିଯିବ ନାହିଁ।
ସବୁବେଳେ ମନେ ରଖିଥିବ।
ପ୍ରଥମ ଦିନରୁ ଯିଏ ଅ ବ୍ରହ୍ମା ବିଷ୍ଣୁ ଶିଖେଇଛନ୍ତି, ସିଏ ଜୀବନର ଆଦ୍ୟ ଗୁରୁ। ଶେଷ ପର୍ଯ୍ୟନ୍ତ ଯୋଉଠି ପାଠ ପଢୁଥିବ, ଜୀବନରେ ସବୁବେଳେ ଅବଧୂତ ଗୁରୁ କଲା ଭଳିଆ ଶିଖିବାକୁ ଚେଷ୍ଟା କରୁଥିବ। ଟିକେ ସାରଙ୍କ ସହିତ କଥା ହେବା, ତାପରେ ଆମେ ଆଗକୁ ବଢିବା। ପ୍ରଣାମ, ଜୟ ଜଗନ୍ନାଥ। ଶ୍ରଦ୍ଧାପୂର୍ବକ ଆପଣଙ୍କ ନାମ ଟିକେ କହିବେ?
ମୋ ନାଁ ଜ୍ଞାନରଞ୍ଜନ ସାମଲ। ଆଉ ଆଜ୍ଞା, ପ୍ରଧାନ ଶିକ୍ଷକ ଅଛି।
ଆପଣ ବିଦ୍ୟାଳୟ ଶିକ୍ଷକ ଅଛନ୍ତି? ଆପଣ କୋଉ ପ୍ରଧାନ ଶିକ୍ଷକ ଅଛନ୍ତି।
ଆଜ୍ଞା।
ତେଣୁକରି ଯୋଉଠି ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକଙ୍କ ମୁଣ୍ଡରେ ଚନ୍ଦନ ଟିପା ଲାଗିଛି, ଜାଣ ଏ ସ୍କୁଲ ଭିତରେ ଆଧ୍ୟାତ୍ମିକ ବାତାବରଣ ବଞ୍ଚିକିରି ଅଛି।
ନିହାତି ନିହାତି।
ତେଣୁକରି ସାର୍, ଆପଣଙ୍କୁ ଆଉ କିଛି ପଚାରିବି ନାହିଁ, ଖାଲି ଗୋଟିଏ କଥା ପଚାରିବି ଯେ ଶିକ୍ଷା ଭିତରେ ସଂସ୍କାର କେତେ ଜରୁରୀ?
ସଂସ୍କାରଟା ପ୍ରଥମେ ଜରୁରୀ, ତାପରେ ଶିକ୍ଷା। ଶିଷ୍ଟାଚାର, ସଭ୍ୟତା ଏସବୁ ଆମେ ପିଲାମାନଙ୍କ ମାଧ୍ୟମରେ ହିଁ ଯାହା ସମାଜରେ ଆମେ ପ୍ରତିଫଳିତ କରାଇପାରିବା। ପିଲାମାନେ ହେଉଛନ୍ତି ଯାହାକୁ ଆମେ କହନ୍ତି ରିଫ୍ଲେକ୍ସନ୍ ଅଫ୍ the mirror. ତେଣୁ ପିଲାମାନଙ୍କ ମାଧ୍ୟମରେ ଆମେ ଯାହା କରିବା, ସତ୍ ବାଟ, ସତ୍ ମାର୍ଗ, ଏଇଆ ହିଁ ପିଲାମାନଙ୍କ ଦ୍ୱାରା ହିଁ କରାଇ ଦିଆଯାଏ।
ଆପଣଙ୍କ ବେଳେ ସାର୍ ଗୋଟେ କଥା ଥିଲା, ଯୋଉଠି ଛାଟ ନାହିଁ ସେଠି ପାଠ ନାହିଁ। ଏବେ ଛାଟ ଉଠିଗଲାଣି, ପିଲାମାନେ ପାଠରେ ମନ ଦଉଛନ୍ତି ଟି?
ପାଠରେ ମନ ଦେଉଛନ୍ତି ତ ସରକାରଙ୍କର ନିଷ୍ପତ୍ତି, ଏଥିରେ ତ ଆମେ କିଛି କହିପାରିବାନି। କିନ୍ତୁ ଯାହା ବି ହଉ, ହସ ଖେଳ ଭିତରେ ବି ପାଠ ପଢ଼ା ଚାଲିଛି।
ଦୁନିଆରେ ଦି ପ୍ରକାର ଜିନିଷ ଅଛି। ଗୋଟେ ଜିନିଷ ରାଗରେ ଆକଟରେ କରିହେବ, ଗୋଟେ ସ୍ନେହରେ କରିହେବ। ଯଦି ଆକଟ ଉଠିଗଲା, ସ୍ନେହରେ ବି ସମ୍ଭବପର କଥା।
ବାପାଲ ଧନଲ କହିକି ଯେତିକି କାମ କରିହେବ, ଆଖି ଦେଖେଇକି ବି ସେତିକି କାମ କରିହେବ।
ଅତି ସୁନ୍ଦର କଥା, ଅତି ସୁନ୍ଦର କଥା। ତେଣୁକରି ଶିକ୍ଷକ, ଏ ବିଦ୍ୟାଳୟ ହଉଛି ମାନେ ମନ୍ଦିର ଏଠି ଶିକ୍ଷକ ହଉଛନ୍ତି ପୂଜାରୀ, ଯିଏ ପିଲାମାନଙ୍କର ଭବିଷ୍ୟତକୁ, ପ୍ରାଣପିଣ୍ଡକୁ ଗଢନ୍ତି ନିଜ ହାତରେ।
ଶିକ୍ଷାର। ପୂଜାରୀ।
ଭଗବାନ ଆପଣ ସେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆପଣ ନିଜ ହାତରେ ଏଇଠୁ ଡାକ୍ତର, ଇଞ୍ଜିନିୟର, କଲେକ୍ଟର ଏଇଠୁ ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷକୁ ଦିଅନ୍ତୁ। ଏଇ ଭାବନା ସହିତ ଆମେ ବିଦାୟ ନେବୁ। କିନ୍ତୁ ଯୋଉ ମୋର କୁନି କୁନି ମା ମାନେ ରହିଲେ, ସଂସ୍କୃତିକୁ ବଞ୍ଚେଇବା ପୂର୍ବ ତାଙ୍କ ପାଟିରୁ ଗୋଟେ ହୁଳହୁଳି ଶବ୍ଦରେ ମାନେ ବିଦାୟ ନେବେ। ଏ ଛୁଆ ଶିଖିଗଲେଣି।
ଆହା, ମୁଣ୍ଡରେ ଓଢ଼ଣୀ ନନା, ହାତରେ ତ ଦାନ।
ହଁ, ଦାନ କଲେ ନନା ପରା ମିଳେ କୋଟି ପୁଣ୍ୟ।
ଆଉ ବନ୍ତଳ କଦଳୀ ସାଙ୍ଗେ ଉଷୁନା ଚାଉଳ।
ଓ ନନା, ଟିକେ ଜିରା ଦେଇ କରିଦବା ଝୋଳ।
ଦିଅ ମା, ଦିଅ।
ମାଲୋ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ଲୋ ମା, ମୁଣ୍ଡିଆ ପ୍ରଭୁ ଜଗନ୍ନାଥ, ମୁଣ୍ଡିଆ ମା ବିରଜାଙ୍କୁ। ଚାଲ ବେଗି ବେଗି ଚଳ, ଆଗକୁ ଚଳ।
ନନା, ଚାଲ। ନନା।
ହଁ।
ସିଂହପୁର ଗାଁରେ ନନା କେତେ କେତେ ଲୋକ।
ହଁ, ବେଗି ବେଗି ଚଳ ନନା, ପେଟରେ ମୋ ଭୋକ।
ଦେଖ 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 ନନା, ଦାନ ଦିଶିଲାଣି।
ବେଗି ବେଗି ଚଳି ଯିବା ସମୟ ହେଲାଣି।
ଜୟ ଜଗନ୍ନାଥ।
ଯାହା ହଉ ନନା, ମା ମାନେ ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ଡାଲେମା ଆଜି ଗୋଟେ ନା ମାନେ ସଲିଡିକିରି ହବ।
ହଁ।
ଦିଅ ନନାକୁ ଦିଅ। ଆମର ମା ଭାରି ଓଜନ ହେଲାଣି, ଦିଅ। ତଥାପି କଖାରୁ ଯଦି ଆଣିଛ ଦିଅ, ମୁଁ ଭାରି କଖାରୁ ପ୍ରେମୀ।
ଓଜନ ହେଲାଣି, ତମର ଜମା ଇଚ୍ଛା ଥବ କି?
ନାଇଁ ନାଇଁ ମା, ପ୍ରଭୁ ଜଗନ୍ନାଥ ମୁଣ୍ଡିଆ ମାର, ଆମକୁ ନୁହଁ। ମା ଟିକେ ଏଇଠିକି ଆସ, ମୁଁ ତ ବୟସରେ ସାନ ହେବି। ଏଇଠି ଟିକେ ଆସ, ଏଇଠିକି ଆସ। ମୁଁ ବୟସରେ ସାନ ହେବି ମା, ଗୋଟେ ଛୋଟିଆ ଅନୁରୋଧ କରିକି ରଖିବ। ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର ଚିତା ପଡ଼ିଛି, ଇଏ ହେଲେ ଓଡ଼ିଆର ବଡ଼ ଠାକୁର, ତାଙ୍କୁ ତଳେ ରଖିବନି, ତାଙ୍କୁ ତଳେ ପକେଇବନି ମା, ତାଙ୍କ ଜାଗା ସବୁବେଳେ ଉପରେ।
ଉପରେ।
ଚିତା ପକାଅ, ଝୋଟି ପକାଅ, କିନ୍ତୁ ବଡ଼ ଠାକୁରଙ୍କୁ କାହିଁ ମୋତେ ଭଲ ଲାଗୁନି। ଆମେ ନନା ମାନେ ଯିବା ଆଗରୁ ତାକୁ ଟିକେ ତୋଳିକିରି ପାଣିରେ ବିସର୍ଜନ କରିଦେବ। ସିଏ ବଡ଼ ଠାକୁର, ତାଙ୍କ ଜାଗା କ'ଣ ତଳେ? ସେ ସବୁବେଳେ ଉପରେ, ସେ ସବୁବେଳେ ଆସ୍ଥାନ ସିଂହାସନରେ। ଯଦି ବି ହେଇଛି କାହିଁକି ମନ ମାନୁନାହିଁ। ନନା ପୁଅ ହିସାବରେ ଆମେ ଏତିକି ଅନୁରୋଧ କରିକି ଯାଉଛୁ। ହଉ, ପ୍ରଭୁ ଜଗନ୍ନାଥ ଘର ଉତ୍ତରଣ ବୋଲାନ୍ ଦେଖବାର। ଚାଲ ନନା, ଚାଲ ଯିବା। ନନା ଦେଖୁଛ
କଣ?
ମାନେ ମା ମାନଙ୍କର ଯୋଉ ଉତ୍ସାହ, ପ୍ରଥମ ଥର ମୁଁ ଦେଖୁଛି ଯେ ଗାଁରେ, ସିଂହପୁର ଗାଁରେ ମା ମାନଙ୍କର ସଂଖ୍ୟା ଆଉ ତାଙ୍କ ଉତ୍ସାହ, ତାଙ୍କର ହୁଳହୁଳିର ଯୋଉ ପ୍ରକମ୍ପିତ ନାଦ, ସତରେ ଲାଗୁଛି ଏଇଟା ମା ବିରଜାଙ୍କର କ୍ଷେତ୍ର।
ହଁ, ହଁ, ଦିଟାକ ଅଧିକା। ହଁ, ନୂଆ ଆଉ କଣ?
ତ ମା ବିରଜାଙ୍କ ପାଇଁ ଆଉ ଥରେ ଗୋଟେ ହୁଳହୁଳି ହଉ।
ହରି ବୋଲ।
ବୋଲାନ୍ ଦେଖବାର।
ହରି ବୋଲ। ଏ ଦାନର ଭଣ୍ଡାର ଦିଅ ମା, ଦିଅ।
ଡେରି ନ କରି ବେଗି ଚଳିଯାଅ।
ହଁ।
ହୁଳହୁଳି ହୁଳହୁଳି ହଉ। ହଉ ମା ମାନେ ଟିକେ ରୁହନ୍ତୁ, ଆମେ ମାନେ ମାଙ୍କ ପୀଠରେ ଅଛେ।
ରହିଯାଆନ୍ତୁ, ରହିଯାଆନ୍ତୁ।
ଅନନ୍ତ ନନା ଭାରି ସୁନ୍ଦର ଭଜନ ଗାଆନ୍ତି ଏଇଠି ମାଙ୍କ ପାଇଁ। ମାଙ୍କ ପୀଠରେ ସେ ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଭଜନଟେ ଗାଇବେ, ତାପରେ ଆମେ କଥା ଆଗକୁ ବଢେଇବା ନା କଣ କହୁଛନ୍ତି? ଜୟ।
ଯୋଉ ଭାବମୟ ପରିବେଶ, ମାଙ୍କର ଗୋଟେ ଭାବର ଭଜନ।
ହଁ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କି ଆଉ ଦୁଃଖ ବୁଝିବ?
ଆହା।
ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କି ଆଉ ଦୁଃଖ ବୁଝିବ?
ଜୟ ମା ଭଗବତୀ, ଜୟ ମା ବିରଜା।
ବିରଜା।
ଯୁଗେ ଯୁଗେ ମା ତ ପିଲାମାନଙ୍କ ପାଇଁ ସହ। ଆମେ ଆଗକୁ ବଢିବା, ମାଙ୍କର ଦର୍ଶନ କରିବା। ତାପରେ ଏଇଠି ବିଭିନ୍ନ କଳାକାର ମାନେ ଅଛନ୍ତି, ତାଙ୍କର କଳାର ନୈପୁଣ୍ୟତା ଦେଖିବା, ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବା।
ଅଛନ୍ତି। ଦେଖିବା, କରିବା।
ଚାଲ, ମାଙ୍କ ଦର୍ଶନ ପ୍ରଥମେ କରିବା।
ଚାଇଲ ନନା, ଚାଇଲ।
ନା।
ଇଏ ହଉଛନ୍ତି ଗ୍ରାମ ଦେବତୀ ଏ ଗାଁର, ହଁ।
ମା ଭଗବତୀ। ମା ଭଗବତୀଙ୍କ ଦର୍ଶନ କରିବା।
କରିବା କରିବା, ଚାଲ।
ଦର୍ଶନ କରିସାରି ଆମେ ପୁଣି ଗାଁର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଗେଇ ଯିବା, ଆଉ କଣ?
ହଁ ହଁ। ଏମିତି
ନାଇଁ ନା, ନାଇଁ ନା, ଆମକୁ ନାଇଁ, ମା ଭଗବତୀଙ୍କ ଆପଣଙ୍କ ପାଖରେ ତ ମା ଅଛନ୍ତି, ଯାହା ହାତ ଯୋଡ଼ିବେ ତାଙ୍କୁ ଯୋଡ଼ିକି କହିବେ।
କାହାକୁ ମୁଣ୍ଡିଆ ମାରନ୍ତୁ କି ନ ମାରନ୍ତୁ, ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମାଙ୍କୁ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ।
ଗ୍ରାମ ଦେବତୀ ଯେତେ ଦିନ ଯାଏ ଖୁସି ଥିବେ, ଗାଁ ସେତେ ଦିନ ପର୍ଯ୍ୟନ୍ତ ହସ ଖୁସି ମା ଆପଣଙ୍କୁ ଚାହିଁବେ।
ହସୁଥିବ। ହଉ।
ଜୟ।
ହଁ ନନା।
ହଁ।
ଆଉ ଦେଖୁଛଟି ନା ନାଇଁ ବା?
ନାଇଁ, ମୁଁ ଦେଖୁଛି। ଆଉ ଯେତେବେଳେ ତମେ ଦେଖିବ, ତା ତମେ ଦେଖି ସାରିଲା ପରେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ଦେଖିବେ। ଏ ମା ଭଗବତୀଙ୍କ ଯୋଉ ଅଗଣାରେ, ପୀଠରେ, ସିଂହପୁର ଗ୍ରାମରେ ଏ ଯୋଉ ଗାଁର କୁନି କୁନି ପିଲାମାନଙ୍କର ଓଡ଼ିଶୀ ନୃତ୍ୟ।
ଅଗଣାରେ। ହଁ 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 ହଁ
ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା।
ଆରମ୍ଭ କରିବା।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ବାह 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 ବାह,
ଖୁବ ସୁନ୍ଦର, ଖୁବ ସୁନ୍ଦର। ଆମର କୁନି କୁନି ପିଲାମାନଙ୍କୁ ସମର୍ଥନ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ହେଇଯାଉ ଭାଇମାନେ।
ହସ୍ତେ ବାହ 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 ବାହ।
ଏମାନେ ସମସ୍ତେ ଆପଣଙ୍କ ଗାଁର କଳାକାର, ତେଣୁକରି ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ସେମାନଙ୍କୁ ଭବିଷ୍ୟତରେ ଆହୁରି ଆଗକୁ ନବ।
ହଁ, ଆଶୀର୍ବାଦ ବି।
କିନ୍ତୁ ଯୋଉ ଗୀତରେ ନନା ନାଚିଲେ, ସେ ଗୀତ ଯେତେବେଳେ ଶୁଣିଲେ ଦେହରେ ଶିହରଣ ସୃଷ୍ଟି ହେଇଯାଏ।
ହଁ, ଆଉ
ଏ ଓଡ଼ିଶା ଟେଲିଭିଜନର ଯୋଉ ଆମର ଶ୍ରୀମନ୍ଦିର କାର୍ଯ୍ୟକ୍ରମର ଯୋଉ ଗୀତ, ମାନେ ଓଡ଼ିଶାର ସୁପ୍ରସିଦ୍ଧ ସଙ୍ଗୀତ ପ୍ରେମାନନ୍ଦଙ୍କ ସଙ୍ଗୀତ ଆଉ ଦେବୀଦତ୍ତ ମହାନ୍ତିଙ୍କ ଲେଖା।
ହଁ ହଁ, ଆଚ୍ଛା ଆଚ୍ଛା।
ହଁ, ଏଇ ଗୀତ ଯେତେବେଳେ ଶୁଣ ନା ରୁମରେ ନିଆଁ ଲାଗିଯାଏ।
ଆଉ
ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଏ ଜାତିର କଥା। ତ ଆମ ପିଲାମାନଙ୍କ ସହିତ ଟିକେ କଥା ହେବା।
ଜାତିର କଥା।
ମା ନାଁ କ'ଣ?
ଅର୍ଚିତା ସାହୁ।
କୋଉ କ୍ଲାସରେ ପଢୁଛ?
8 କ୍ଲାସ୍ରେ।
ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଇଏ ନୃତ୍ୟ ଶୈଳୀ କେବେଠୁ ଶିଖୁଛ?
1 ଇୟର୍ ହେଇଗଲାଣି।
ବର୍ଷେ ହେଲାଣି ଶିଖୁଛ। ଗୁରୁ କିଏ?
ସତ୍ୟଜିତ ମହାଳିକ।
ଆଚ୍ଛା ଆଚ୍ଛା, ଏଇ ଯୋଉ ନୃତ୍ୟ ତମେ କୋଉଠି କୋଉଠି ପରିବେଷଣ କରିବା ପାଇଁ ଯାଅ? ଖାଲି ଏଇ ଗାଁରେ ନା ବିଭିନ୍ନ ମଞ୍ଚରେ ବି ସୁଯୋଗ ପାଇଛ?
ମୁଁ ବହୁତ ବିଭିନ୍ନ ମଞ୍ଚରେ ବି ପାଇଛି।
ଆଚ୍ଛା, ପୁରସ୍କୃତ ହେଇଛ ନା ନାଇଁ?
ଆଜ୍ଞା।
ଆଚ୍ଛା, ମୁଁ ମା ଗୋଟେ ଛୋଟିଆ କଥା ପଚାରିବି, ବଡ଼ ପାଟି ତମ ଭିତରୁ କାହାର?
ବଡ଼ ପାଟି, ଯୋଉ ଯେତେ ବଡ଼ ପାଟି ଦେବେ ସେତେ ବଡ଼ ପାଟି ଚିଲେଇ ଦେବି।
ନା ଘରେ ଜୋରେ ଚିତ୍କାର କରି କହୁଛ ନନା ପଚାରୁଛନ୍ତି ଏଇ ପାଟି?
ସିଏ ହାତ ଟେକିଲାଇ।
ଏଇ
କଥା ହବା, ଏଇ ଝିଅ ସାଙ୍ଗରେ କଥା ହବା।
ମା, ତମେ ହାତ ଟେକିଲ ଯେ ତମର ବଡ଼ ପାଟି ବୋଲି।
ଆଜ୍ଞା।
ହଁ, ତାହେଲେ ନା କ'ଣ କୁହ ଜୋରେ,
ଆଜ୍ଞା। ଚାନ୍ଦିନୀ ଜେନା।
ଆଉ ଜୋରେ, ଆଉ ଜୋରେ।
ଚାନ୍ଦିନୀ ଜେନା। ଚାନ୍ଦିନୀ ଜେନା।
ଚାନ୍ଦିନୀ ମାନେ କ'ଣ କହିଲ?
ଚାନ୍ଦିନୀ ମାନେ ଗୋଟେ ଚାନ୍ଦ,
ହଁ, ତାପରେ ନି
ଆଉ ମୁଁ ନିଜେ ଗୋଟେ ଚାନ୍ଦ।
ତା ନରେ ଦୀର୍ଘେଇ ଆଉ ନା କଣ?
ଚାନ୍ଦ, ତାପରେ ନ ଦିଘା ନି, ଚାନ୍ଦିନୀ। ହଉ, ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ଚାନ୍ଦିନୀ? ଗାଁର ଯୋଉ ଲୋକ ଥିବେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ଏଇଆ ନୁହଁ, ଆକ୍ଚୁଆଲି ଗାଁ ଯେତେବେଳେ ଆଗରୁ ଗାଁ ଥିଲା, ଗାଁ ମଝିରେ ଗୋଟେ କୂଅ ଥାଏ, ଗୋଟେ ଅଗଣା ଭଳିଆ ଥାଏ, ତାକୁ ଚାନ୍ଦିନୀ କହନ୍ତି। ହଁ ନା ନାଇଁ ମା ମାନେ? ସେୟା ତ ଆଜ୍ଞା ମାନେ ତ ଜାଣିଥିବେ। ଝିଅ, ନାଚ କେତେ ବର୍ଷ ହେଲା ଶିଖୁଛ?
1 ଇୟର।
ଓଡ଼ିଆରେ?
ଗୋଟେ ବର୍ଷ।
ହଁ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଗାଁରେ ଅଛି, କାହିଁ ଇଂରାଜୀ କହିବା?
ତେଣୁ କହିବା ଓଡ଼ିଆ।
ଇଂରାଜୀ ଶିଖିବା ଭଲ, ଇଂରାଜୀ ଶିଖିବା, କିନ୍ତୁ ଓଡ଼ିଆ କହିବା। ଆଚ୍ଛା ମା, ତମେ ତ ଇଂଲିଶ କହିଦେଲ, ଓଡ଼ିଶୀ ଶିଖିବାକୁ କାହିଁ ଇଚ୍ଛା ହେଲା? ତମେ ଚାହିଁଥିଲେ ମଡର୍ଣ୍ଣ ନାଚ ଶିଖି ପାରିଥାନ୍ତ, ଆଧୁନିକ ନାଚ ନାଚି ପାରିଥାନ୍ତ। ଏ ଜଗନ୍ନାଥଙ୍କ ପାଇଁ ଯୋଉ ସମର୍ପିତ ନାଚ ଓଡ଼ିଶୀ ନାଚ, ଘରେ କହିଲେ ନା ନିଜ ଇଚ୍ଛାରେ ଶିଖିଲ?
ପ୍ରଥମେ ମୁଁ ଜଗନ୍ନାଥଙ୍କର ବଡ଼ ଭକ୍ତ, ତାପରେ ଘରେ ମାମା ବାପା, ଆମ ସାର୍ ମ୍ୟାମ୍ ଏସବୁ କହିଲେ କି ଓଡ଼ିଶୀଟା ଭଲ, ତ ଶିଖ, ସେଥିପାଇଁ ଓଡ଼ିଶୀ ଶିଖିଲି।
ବାহ,
ହଁ, ମାନେ ମୁଁ ତମକୁ ସେଟା ରଖିଥିଲି, କଥା କହିଲା ବେଳକୁ ଆମେ ନନା ହେଇକିରି ଆମର ମଝି ମଝି ଟିକେ ଇଂଲିଶ ବାହାରି ପଡୁଛି। ଆମେ ଇଂଲିଶ ସହିତ ଏମିତି ମିଶି ନେସି ହେଇଗଲେଣି, ସକାଳୁ ଗିଲାସେ ପାଣି ନ ଆଇଲେ ଆମର ହଉନାହିଁ, କି ଟେବୁଲ ଉପରେ କ'ଣ ଥୁଆ ହେଇଛି ଦିଅ, ଇଏ ଆମେ କହୁଛେ। କିନ୍ତୁ ସବୁ ପରେ ଓଡ଼ିଆକୁ ନ ଭୁଲିବା ଭଲ, କାହିଁକିନା ତମେ ଓଡ଼ିଶୀକି ଜାବୁଡ଼ି ଧରିଛ ମାନେ ଓଡ଼ିଆକୁ ଜାବୁଡ଼ି ଧରିବା ତମର ଦାୟିତ୍ୱ। କୁନି କୁନି ପିଲାମାନଙ୍କୁ ହୃଦୟରୁ ସାଧୁବାଦ। ପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ତମ ପାଦରେ ଘୁଙ୍ଗୁର ଆହୁରି ଶକ୍ତିଶାଳୀ ହଉ, ଜୀବନ ସାରା ମହାପ୍ରଭୁଙ୍କ ପାଇଁ ନାଚିବ। ଏ ଓଡ଼ିଆ ଜାତିର କଥା ତମ ମାନେ ଘୁଙ୍ଗୁର ମାଧ୍ୟମରେ ସାରା ଜଗତକୁ କହି ଭାବନା ସହିତ ବିଦାୟ ଦେବା। ଧନ୍ୟବାଦ, ତମେ ଆମ ସହିତ ସାମିଲ ହେଲା, ଯାଅ ଆଗକୁ ବଢ, ମହାପ୍ରଭୁଙ୍କ ନାଁର ପ୍ରଚାର ପ୍ରସାର କର ଆଉ ଜଗନ୍ନାଥ ବାର୍ତ୍ତା ତମ ନାଚ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଅ, ଆଗକୁ ନିଅ।
ଧନ୍ୟବାଦ। ଓଡ଼ିଶୀ ନୃତ୍ୟକୁ ଆଗକୁ ନିଅ।
ନନା, ଆମେ ଆଜି ଯାହା ଦାଣ୍ଡରେ ଯାହା ଅଗଣାରେ ଛିଡ଼ା ହେଇଛେ, ସେ ହଉଛନ୍ତି ଗାଁର ଠାକୁରାଣୀ।
ହଁ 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 ମା ଭଗବତୀ।
ଯଦି ମା ବିଷୟରେ ଦିପଦ ନ ଜାଣିବା, ତାହେଲେ ମା କହିବେ ଛୁଆମାନେ ନନାମାନେ ଆଇଲେ, ଏଇଠି ନାଚ କଲେ, ଗୀତ କଲେ, ଦାନ ନେଲେ, ସବୁ କଲେ, କିନ୍ତୁ ମୋ ବିଷୟରେ ଟିକେ କହିଲେନି, ପଳେଇଲେ।
ଆଉ ଆଉ ଶୁଣିବା ମାଙ୍କ ବିଷୟରେ ଶୁଣିବା।
ସିଏ ମା, ସିଏ ଭଗବତୀ। ତେଣୁକରି ଆମ ପାଖରେ ଭାଇନା ଅଛନ୍ତି, ଏ ଗ୍ରାମର ଗ୍ରାମବାସୀ। ଭାଇନା ନମସ୍କାର, ହୃଦୟରୁ ଜୟ ଜଗନ୍ନାଥ, ମା ଭଗବତୀଙ୍କର ଜୟ, ବାନା ଟେକ ରହୁ, ହରିବୋଲ।
ନମସ୍କାର, ଜୟ ଜଗନ୍ନାଥ।
ସେଇ ଭାବନାରେ ଆପଣ କହିବେ ଯେ ଏଇ ଯୋଉ ଗ୍ରାମ ଦେବତୀ ଆପଣ ଅଛନ୍ତି, କେତେ ବର୍ଷର ପୁରୁଣା ମନ୍ଦିର, କେତେ ବର୍ଷର ଠାକୁରାଣୀ?
ମନ୍ଦିର ଧୀରେନ୍ଦ୍ର କୁମାର ସାହୁ।
ଆପଣ ପରିଚୟ ପ୍ରଥମେ ଦେବେ।
ମନ୍ଦିର ପାଖାପାଖି 1960ରୁ 70 ଦଶକ ଭିତରେ ସ୍ଥାପିତ ହେଇଛି। ଯେମିତି ଯେକୌଣସି ଗ୍ରାମରେ ଯେକୌଣସି ଦେବାଦେବୀ ସ୍ଥାପନା ହେଇଛନ୍ତି, ନିଜ ଇଚ୍ଛାରେ ହେଇଛନ୍ତି, କିନ୍ତୁ ମାଧ୍ୟମ ଜଣେ ବ୍ୟକ୍ତି ଥାଏ।
କେମିତି ମା ନିଜ ଇଚ୍ଛାରେ ସ୍ଥାପିତ ହେଲେ ଏଇଠି, ସେ ଇତିବୃତ୍ତି କାହାଣୀଟା କ'ଣ, ସେ ଘଟଣା କ'ଣ?
ମା ଭଗବତୀଙ୍କ କାହାଣୀ କହିବାକୁ ଗଲେ ଆମ ଏ ଅଞ୍ଚଳର ସମସ୍ତଙ୍କ ମନର ଆରାଧ୍ୟ ଦେବୀ ମା ଭଗବତୀ। ସେମାନେ ନିଜ ମନର ପ୍ରତ୍ୟେକ କାମ, ଛୋଟ ଗାଡ଼ିଟିଏ ହେଉ, ଘର କାମ ହେଉ, ବାହାଘର ଯାହା ହେଉ, ସେ ମାଆଙ୍କ ପାଖରେ ଆଗେ ପୂଜା ଅର୍ଚ୍ଚନା କରନ୍ତି, ତାପରେ କାମ କରନ୍ତି। ଆଉ ମା ସେମାନଙ୍କ ଆଶୀର୍ବାଦରେ ସମସ୍ତଙ୍କୁ ଏ ଅଞ୍ଚଳରେ ଭଲ ରଖିଛନ୍ତି। ସମସ୍ତଙ୍କ ମନରେ ମା ଭଗବତୀ ଆରାଧ୍ୟ ଦେବୀ ଏଠିକାର।
ଏ ମନ୍ଦିର କେତେ ବର୍ଷ ହେଲା ଆଜିକୁ?
ପ୍ରାୟ 1960ରୁ 70 ଦଶକ ମଧ୍ୟରେ।
ଯାହା ହଉ, ଯାହା ହଉ, ମାନେ ଗାଁ ନାଁ ଯେମିତି ସିଂହପୁର, ମା ହଉଛନ୍ତି ଭଗବତୀ।
60 ମସିହାର ମନ୍ଦିର
ଆଉ ଏ ଗାଁରେ ସମସ୍ତଙ୍କ ଭିତରେ ଗୋଟେ ଜତିପାତ ଭାବ, ମାନେ ଯୋଉ ଭାବ ପ୍ରବଣତା ବହୁତ ଅଧିକ।
ଆଜ୍ଞା, ଉପସ୍ଥିତି ହିଁ କହୁଛି ବାସ୍।
ଆପଣମାନଙ୍କ ଉପସ୍ଥିତି ସେ କଥା ବୟାନ କରୁଛି। ତ ଏତିକି ଅନୁରୋଧ ରହିବ ମାଙ୍କ ଦାଣ୍ଡରେ, ଏ ଯୋଉ ଭାଇଚାରା ଭଲ ପାଇବାକୁ ବଜେଇ ରଖିବେ,
ଆଜ୍ଞା।
ବଜାଇ ରଖନ୍ତୁ ସବୁବେଳେ।
ମା ସମସ୍ତଙ୍କର ମଙ୍ଗଳ କରିବେ, ଏଇ ଭାବନା ସହିତ ରହୁଛୁ। ଧନ୍ୟବାଦ।
ଧନ୍ୟବାଦ।
ପ୍ରଭୁ ଶ୍ରୀରାମଙ୍କର, ମା ସୀତା ଦେବୀଙ୍କର, ପ୍ରଭୁ ଲକ୍ଷ୍ମଣଙ୍କର, ପ୍ରଭୁ ହନୁମାନଙ୍କର ରୂପରେ ଚାରିଜଣ କଳାକାର।
ହଁ ହଁ, ଚାରି ଜଣ କଳାକାର, ତାଙ୍କ ସାଙ୍ଗେ ଟିକେ କଥା ହେବା।
ହଁ, ନିହାତି।
ସୀତା ମାଙ୍କ ପାଖରୁ ଆରମ୍ଭ କରିବା। ମା, ତମ ନାଁ କ'ଣ?
ଅନୁଶ୍ରୀ ସାହୁ।
ଅନୁଶ୍ରୀ ସାହୁ। ଆଜି ତମେ ସୀତା ମାଙ୍କ ବେଶରେ ଅଛ। ସୀତା ମାଙ୍କ ବେଶରେ ଯେତେବେଳେ ବେଶିତ ହେଲା ପରେ ତମକୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି, ମାନେ ଯେତେବେଳେ ବି ଆମେ ଠାକୁରଙ୍କ ବେଶ ନେଇଛୁ ନା, ତ ବହୁତ ଭଲ ଲାଗୁଛି।
ଆଚ୍ଛା,
ସୀତା ମାଙ୍କ ଠାରୁ ତାଙ୍କ ଜୀବନରୁ ତମେ କ'ଣ ଶିଖିଛ?
ସୀତା ମାଙ୍କ ଜୀବନରୁ ଆମେ ଯେତିକି ଶୁଣିଛୁ କି ସେ ରାମଙ୍କ ସହ ବନବାସ ଯିବା ପାଇଁ ରେଡି, ମାନେ ପ୍ରସ୍ତୁତ ହେଇଯାଇଥିଲେ।
ମନେ ରଖ ମା, ସୀତା ହଉଛନ୍ତି ସତୀତ୍ୱର ପ୍ରତିଛବି। ଯୋଉଠି ରାବଣ ତାଙ୍କୁ ବଣରେ ରଖି ତାଙ୍କ ସତୀତ୍ୱ ଲୁଣ୍ଠନ କରିପାରି ନଥିଲା। ଆଜିକା ଦିନରେ ଏ ସମଗ୍ର ନାରୀ ସମାଜ ପାଇଁ ସୀତାଙ୍କର ଉଦାହରଣ ଏଇଆ ବୟାନ କରେ କି ଝିଅ ଯେତେ ପ୍ରତିକୂଳ ପରିସ୍ଥିତି ଭିତରେ ଆସିଲେ ମଧ୍ୟ ତା ସତୀତ୍ୱ ହରଣ ନ ହେବା ଦରକାର। ତା ଭିତରେ ସତୀତ୍ୱ ହେଉଛି ତା ଜୀବନର ମାନେ ପ୍ରକୃଷ୍ଟ ଗହଣା, ପ୍ରକୃତ ମୂଲ୍ୟ।
ନିହାତି।
ତେଣୁକରି ଯେତେ ବାଧାବିଘ୍ନ ଆସୁ ପଛେ, ନାରୀ ହେଉଛି ମା। ସୀତା ସବୁ ସତୀତ୍ୱ ପରେ ମଧ୍ୟ ଅଗ୍ନି ପରୀକ୍ଷା ଦେଇଥିଲେ। ତେଣୁକରି ଝିଅ ଜୀବନରେ ଯେତେ ଅଗ୍ନି ପରୀକ୍ଷା ଆସୁ, ଯେତେ ବାଧାବିଘ୍ନ ଆସୁ, ସେ ତା ସ୍ୱାମୀଙ୍କ ପ୍ରତି, ତା ପରିବାର ପ୍ରତି ତା ଯୋଉ ଭାବ ଭାବନା, ଆସକ୍ତି, ଅନୁରକ୍ତି ନ ଛାଡ଼ିବା ଦରକାର। ଏହା ହିଁ ବାର୍ତ୍ତା।
ହଁ, ଯାହା ହଉ, ବଢିଆ କଥା କହିଲେ ନନା।
ପରେ ପରେ ବୀର ବଜରଙ୍ଗୀ ହନୁମାନଙ୍କ ଭୂମିକାରେ ଥିବା କଳାକାର, ସେ କୁଆଡ଼େ ଆଜି ନୃତ୍ୟ ପ୍ରଦର୍ଶନ କରିବେ ବୋଲି ମୁଁ ଶୁଣିଛି ଗ୍ରାମବାସୀଙ୍କ ଠାରୁ।
ହଁ, ସିଏ
ଆଉ କାଳ ବିଳମ୍ବ ନ କରି ଟିକେ ହନୁମାନଙ୍କ ନୃତ୍ୟ ଦେଖିବା, ଆରମ୍ଭ କରାଯାଉ।
ହଁ, ଆରମ୍ଭ ହଉ।
ଏତେ କହି ହନୁମାନ ବେଗେ ଚଳିଗଲା। ଏ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଜୟ ଶ୍ରୀରାମ। ଶ୍ରୀରାମ ନାମ ସୁମରି କୁଦା ମାରି ଦେଲା। ଆରେ ଆଖି ପିଛୁଳାକେ ସାତ ସାଗର ଲଙ୍ଘିଲା। କ୍ଷଣିକରେ ଯାଇ ଲଙ୍କା ଗଡ଼ରେ ପଶିଲା। ଆରେ ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା। ଜୟ ଶ୍ରୀରାମ। ଆରେ ତହୁଁ ଅଶୋକ ବୃକ୍ଷରେ ବିଶ୍ରାମ ଯେ ନେଲା। ତତକ୍ଷଣେ ରାମ ନାମ ଶୁଣିଲା କର୍ଣ୍ଣରେ। ଆରେ ଖୁସି ଯେତେ ହନୁମନେ କହିଲେ ନ ସରେ। ଜୟ ଶ୍ରୀରାମ। ଆରେ ଲଙ୍କାପୁରେ ରାମ ନାମ କିଏ ସେ ଜପିଲା। ବୋଇଲା ଦେଖା ଦିଅ ଦେଖା ଦିଅ ଚିତ୍କାର ଯେ କଲା। ଅଶୋକ ବୃକ୍ଷ ମୂଳରେ ଦେଖି ଏକ ନାରୀ। ଜୟ ଶ୍ରୀରାମ।
ବୋଲ ସିଆବର ରାମଚନ୍ଦ୍ର କି। ଏଇ ନନା, ସମସ୍ତଙ୍କ ମୁହଁ ଦେଖିଲେ କିନ୍ତୁ ହନୁମାନ ଭୂମିକାରେ ଥିବା କଳାକାର ତାଙ୍କ ମୁହଁ ଆପଣ ଦେଖେଇ ନାହାନ୍ତି, ମୁଖାରେ ଅଛନ୍ତି।
ହଁ, ହଁ ହଁ,
ଧନ, ତମ ମୁହଁ ଟିକେ ଦେଖାଅ।
ମୁଖା ଟିକେ ଖୋଲ।
ନୃତ୍ୟ ପରିବେଷଣ କରୁଥିଲେ। ହଁ, ଆରେ ବାପା, ତାଙ୍କୁ ଟିକେ ଦେଲ।
ଆରେ ବା,
ହଁ, ଟିକେ କଥା ହେବା ତାଙ୍କ ସହିତ। ନାମ କଣ?
ସତ୍ୟଜିତ ମହାଳିକ।
ଘର ଏଇ ଗାଁରେ?
ଆଜ୍ଞା।
ନାଚ ଶିଖୁଛ ନା ନାଚ କର ନା କଣ କେମିତି ଘଟଣା?
ନାଚ ଶିଖିକି ମୋର ମାନେ କମ୍ପ୍ଲିଟ୍ ହେଇସାରିଛି ଆଜ୍ଞା।
ସେ ଶିଖିକି ଶିଖେଇଲଣି? ଏ ସାର୍ ହେଇଗଲେଣି ଶିଖି।
ସାର୍ ହେଲେଣି ଆଉ ଶିଷ୍ୟ ହେଲେଣି।
ଆମ ନନା ଗୋଟେ ଶିଖେଇବ ତ?
ହଁ, ମତେ କିଛି ଶିଖାଅ ନ ଶିଖାଅ, ଏ ଯୋଉ
ନିଶ୍ଚିତ।
ତାକୁ ଗୋଟେ ନଡିଆ ଗଛ ଉପରେ ଚଢି 4-6 ଥର ଡିଆଇ ଦବ ଖାଲି।
ଆଜ୍ଞା।
ତାପରେ ସେ ଯୋଉ
ହନୁମାନଙ୍କ ନାଚଟା ମତେ ଟିକେ ଶିଖେଇବ।
ଆଜ୍ଞା।
ଗଦା ତମେ ବୁଲେଇଲା, ଥୋମଣା ଫାଟି ଯାଇଥାନ୍ତା ଆଉ ଟିକେ ଯାଇଥିଲେ। ଯାହା ଅତି ସୁନ୍ଦର।
ଆଉ
କିନ୍ତୁ ହନୁମାନଙ୍କ ଭୂମିକାରେ ତମେ ଅଛ, ଗୋଟେ ମୋର ତରଫରୁ ତମକୁ ଅନୁରୋଧ, ମୋର ବସ୍ତାଏ ଚାଉଳ ଆଳୁ ଯାହା ପାଇଲି ଦେଇ ଦେଇ ଯାଉ, ତାକୁ ଖାଇକି ଆଉ ଗୋଟେ ମୋଟା ସୋଟା ହୁଅ।
ହଁ, ଇଏ ଗୋଟେ ମହାବଳୀ ଚେହେରା ଦରକାର ନା ନାଇଁ?
ହଁ, ଅବଶ୍ୟ ଯଦି କଣ କହୁଛ, ହନୁମାନ ସୁସ୍ଥ ରହିବା ଦରକାର ହନୁମାନ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯାହା ହଉ, କଳା ପ୍ରତିଭା ଯାହା ଭିତରେ ଅଛି ତାହା ବିକଶିତ ହବ।
ହଁ
ଏ ଭଳି ମାନେ ଗ୍ରାମ ଅଞ୍ଚଳରେ ସେ ପିଲାମାନଙ୍କୁ ଶିଖଉଛନ୍ତି ଗାଁରେ। ଆପଣ ଆଗକୁ ଯାଆନ୍ତୁ, ଆପଣଙ୍କ ପିଲାମାନେ ଆହୁରି ଆଗକୁ ଯାଆନ୍ତୁ। ଯାହା ହଉ, ବହୁତ ଖୁସି ଲାଗିଲା ତମ ସହିତ କଥା ହେଇକି। ତମ କରେ ଯୋଉ କଳା ତାଙ୍କୁ ଟିକେ ଦିଅ।
ହଁ,
ଆଚ୍ଛା, ଆପଣ ଦୁଇ ଜଣ ରାମ ଆଉ ଲକ୍ଷ୍ମଣଙ୍କ ଭୂମିକାରେ ଅଛନ୍ତି। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଭୂମିକା। ତମ ନାଁ କହିବ ଟିକେ?
ଚନ୍ଦନ ସାହୁ।
ଚନ୍ଦନ ସାହୁ ଆପଣଙ୍କ ନାଁ। ଭାଇ, ଆପଣଙ୍କ ନାଁ?
ସୌମ୍ୟରଞ୍ଜନ ପରିଡ଼ା।
ନନା, ୟାଙ୍କ ଭିତରୁ ରାମ କିଏ, ଲକ୍ଷ୍ମଣ କିଏ?
ହଁ, ମୁଁ ଯାହା ଅନୁମାନ କରୁଛି, ରାମଚନ୍ଦ୍ର ମାନେ ସୀତାଙ୍କ ପାଖକୁ ଯିଏ ରାମ ରହିବେ।
ଇଏ ଭାଇ ରାମ।
ହଁ ନନା, ତମର ପ୍ରଳୟ ଆସୁଛି।
ହଁ,
ଆଉ ରାମ ଲକ୍ଷ୍ମଣ କଣ ସୀତାଙ୍କ ପାଖରେ ରହିବେ? କିନ୍ତୁ ମୁଁ ଭାଇମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଯେ ଭାଇ ରାମଙ୍କ ଭୂମିକାରେ ତମେ ଅଛ, ଭାଇ ଲକ୍ଷ୍ମଣ ଭୂମିକାରେ, ଯେମିତି ସେ ସୀତାଙ୍କ କଥା କହିଲେ, ପ୍ରଭୁ ରାମଚନ୍ଦ୍ର ଦୁନିଆକୁ କୋଉ ନୀତି ଶିକ୍ଷା ଦିଅନ୍ତି?
ହୁଁ,
ନୀତି ଆଦର୍ଶ।
ନୀତି ଆଦର୍ଶ
ଯୋଉ ପୁଅ ବାପାଙ୍କ ସତ୍ୟକୁ ରକ୍ଷା କରିବା ପାଇଁ 14 ବର୍ଷ ବଣରେ ବିତେଇ ପାରେ, ସିଏ ହେଲେ ପ୍ରଭୁ ରାମଚନ୍ଦ୍ର। ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ଯୋଉ ସ୍ୱାମୀ ରାମାୟଣ ସଂରଚନା କରିପାରନ୍ତି, ସିଏ ହେଲେ ପ୍ରଭୁ ରାମଚନ୍ଦ୍ର। ସେଇଥିପାଇଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ।
ପୁରୁଷୋତ୍ତମ।
ତେଣୁକରି ଆଜିକା ଦିନରେ ଯେତେବେଳେ ପରିବାର ଭିତରେ ବାପା ପୁଅ ଭିତରେ ସମ୍ପର୍କ ମାନେ ଗୋଟି ବ୍ୟତିକ୍ରମ ଦେଖାଯାଉଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ଭଲ ପାଇଲେ, ସମ୍ମାନ ଦେଲେ, ଭକ୍ତି କଲେ, ଏତିକି ଜିନିଷ ଗ୍ରହଣ କରିବା ଦରକାର ଯେ ପିତା ମାତା ହେଉଛନ୍ତି ବଡ଼ ଦେବାଦେବୀ, ତାଙ୍କ କଥା ପିଲାମାନଙ୍କ ପାଇଁ ଶିରୋଧାର୍ଯ୍ୟ। ଏହା ନା ନାହିଁ ମା ମାନେ, ଆଜ୍ଞା ମାନେ?
ହଁ ହଁ
ଯାହା ହଉ, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ଦେଖା ହେଇ କଥା ହେଇ। ଆପଣମାନେ କାର୍ଯ୍ୟକ୍ରମ ଜାରି ରଖନ୍ତୁ, କିନ୍ତୁ ଆରଥର ଯଦି ଆସିବୁ ପୋଷାକ ଟିକେ ଆଉ ଟିକେ ରାମଚନ୍ଦ୍ରଙ୍କର ହବା ଦରକାର।
ହଁ, ଆଉ ବଞ୍ଚେଇ ରଖିଛନ୍ତି, ସେଇଟା ବଡ କଥା।
ଯାହା ମାନେ କରିଛନ୍ତି ବଡ଼ କଥା, ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, କିନ୍ତୁ ପ୍ରକୃତ ଭାବେ କରିବା ଦରକାର। ଆଗକୁ ବଢିବା।
ନନା ଚାଲ,
ଗୋଟେ ଏଇଠି ମାଙ୍କ ପୀଠରେ ଗୋଟେ ହରିବୋଲ ଦେଇ ନନା ମାନେ ଆଗକୁ ବଢିବେ।
ହରିବୋଲ ହୁଳହୁଳି,
ମା ଭଗବତୀଙ୍କର ବାନା
ହରି
ଏ ଗାଁର ଉନ୍ନତି ହଉ, ବୋଲ ଦେଖବାର।
ହରି ବୋଲ।
ନନା, ଏଇ ମୁଁ କଣ କହୁଥିଲି କହିଲ, ଆଉ ଚାଲି ହଉନାହିଁ।
କଣ କହୁଛ? କଣ
ଏ ଟ୍ରାକ୍ଟର ଭାଇ କିଏ ଅଛନ୍ତି, ଟ୍ରାକ୍ଟର ଟିକେ ବସି ପଳେଇବା ନା।
ଚାଲି ହଉନି? ଖାଇବା କମଉନ, ଏତେ ଯୋଉ ଖାଉଛ ଆଉ ଚାଲିବ କେମିତି? ତ ପେଟ ବାହାରିଲାଣି, ଏମିତି ବଢିଲାଣି।
ତମେ କୋଉ କମରେ ଅଛ କି? ତାକୁ ବା ଓଜନ କଲେ ଦଣ୍ଡି ଛିଣ୍ଡିଯିବ। ଅତି କଣ କଥା ତାକୁ ତମ ଦେଖିଆ ଯାଇପାରିବିନି।
ଆଉ କଣ ବା, ଦେଖିଆ ଚାଲିଲ, ଦେଖିଆ ଚାଲ ଚାଲ।
ଦେଖ, ଗଲି, ଏଇ ଦେଖ, ଦେଖିଲ।
ନନା, ଓ ନନା, ଆଜ୍ଞା ନନା ପାଦରେ ତାଙ୍କର ଥକାପଣ ଆସିଗଲାଣି, ଦେହରେ ବି ଥକାପଣ, ସିଏ ଆଉ ଚାଲିପାରିବେନି। ତେଣୁ ଆଜି ସମୟ କହୁଛି ପାଦକୁ ଏଇଠି ବିରାମ ଦେବା। ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଏଇ ସିଂହପୁର ଗାଁରୁ କିଛି ନୂଆ କଥା, କିଛି ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦିନନାଙ୍କୁ। ଜୟ ଜଗନ୍ନାଥ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।